ଏଇ ବୋଉ, ଆଉ ଆଜି ରାମାୟଣ କଥା କହିବା।
ହଁ।
ଆଉ ରାମ ଯେଉଁ ବସିଛନ୍ତି ସେତୁବନ୍ଧ କେମିତି ବାନ୍ଧିବେ ବୋଲି, ସେଇ ଉପରେ କହିଲୁ।
ହଁ, ଏ ପିଲାମାନେ, ଆଜି ଆମେ ସେତୁବନ୍ଧ ବିଷୟରେ ଜାଣିବା। ସେତୁ ବନ୍ଧ ତ କହିଲେ ଭୁଲ ହେଉଛି, ସେତୁ ବିଷୟରେ। ସେଠୁ ତେଣୁ ଆମେ ଶୁଣିବା ଯେ ରାମ କେମିତି ସେତୁ ପ୍ରତିଷ୍ଠା କଲେ, କ'ଣ କଲେ, ସେଇ ବିଷୟରେ ଆମେ ଶୁଣିବା। ଲକ୍ଷ୍ମଣ କହିଛନ୍ତି, ହେ ଭାଇ, ଗୋଟିଏ ଶର ମାରିଦିଅନ୍ତୁ, ଯାହାକି ଏ ସମୁଦ୍ର ଶୁଖିଯିବ, ତାପରେ କପି ସୈନ୍ୟମାନେ ସେପଟକୁ ପଳେଇଯିବେ, ତାପରେ ପୁଣି ଶର ମାରି ପାଣି ଭରିଦେବା। ମୁଁ ଶ୍ରୀକୃଷ୍ଣ କ'ଣ ଶ୍ରୀରାମ କହିଛନ୍ତି, ନାହିଁ, ସେମିତି ହେଇପାରିବନି, ବହୁତ ଜୀବ ବଧ ହେଇଯିବେ, ନଷ୍ଟ ହେଇଯିବେ। ସେଇଠୁ ଏହା କହିକି ସେ କ'ଣ କରିଛନ୍ତି ନା ବରୁଣ ଦେବଙ୍କୁ ପ୍ରାର୍ଥନା କରିଛନ୍ତି। ବରୁଣ ଦେବଙ୍କୁ ବସି ପ୍ରାର୍ଥନା କରିଛନ୍ତି, 2.5 ଦିନ ବସିଛନ୍ତି, ହେଲେ ବରୁଣଙ୍କର ଦେଖା ସାକ୍ଷାତ ନାହିଁ କି ସେମାନେ କିଛି ବି ଉତ୍ତର ନାହିଁ ତାଙ୍କର। ସେଇଠୁ ଶ୍ରୀରାମ ବହୁତ ରାଗି ଯାଇଛନ୍ତି। ରାଗି ଯାଇକିରି ଉଠିକିରି କୋଦଣ୍ଡ ଧନୁକୁ ସେ ଟଙ୍କାର କରିଛନ୍ତି। ଯେତେବେଳେ ଟଙ୍କାର କରିଛନ୍ତି, ପୃଥିବୀ ପୁରା ହୁଲୁସ୍ତୁଲୁ ହେଇଯାଇଛି, ଭୂମିକମ୍ପ ହେଇଯାଇଛି, ପ୍ରଳୟ ହେଇଯାଇଛି ପୁରା ଗୋଟିଏ ଟଙ୍କାରରେ। ସେଇଠୁ ଏତିକି ବେଳେ କ'ଣ କରିଛନ୍ତି ନା ଆମର ବରୁଣ ଦେବ ଗୋଟେ ବ୍ରାହ୍ମଣ ବେଶରେ ଗୋଟେ ଥାଳିରେ ବନ୍ଦାପନା ଜିନିଷ ସଜେଇକିରି ଆଣି ରାମଙ୍କୁ ବନ୍ଦାପନା କରୁଛନ୍ତି ଆଉ କହିଛନ୍ତି, ହେ ପ୍ରଭୁ, ମୁଁ ଜାଣେ ଆପଣ ଆସିଛନ୍ତି, ଆଉ ମୁଁ କିନ୍ତୁ ଏଇଥିପାଇଁ ଚୁପ୍ ରହିଲି ଯେ ଆପଣ ମୁଁ ଯେବେ ସାହାଯ୍ୟ କରିଦେଇକିରି ବନ୍ଦ ହେଇଯାଉଛି, ତାହେଲେ ଆପଣଙ୍କର କିଛି କର୍ତ୍ତୃତ୍ୱ ରହିବନି, ଆପଣଙ୍କୁ କେହି ଜାଣିବେନି। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା ଦେଇନଥିଲି। ଆଉ ଏବେ ଯେବେ ଆପଣ ସେତୁ କରିବେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି, ମାନେ ସବୁ ଜିନିଷକୁ ମୁଁ ଭାସମାନ ଅବସ୍ଥାରେ ରଖିବି, ମୋର କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି। ତେଣୁ ଆପଣ ସେତୁ ବାନ୍ଧିବାରେ ଚେଷ୍ଟା କରନ୍ତୁ। ଏତିକି ବେଳେ ଲକ୍ଷ୍ମଣ ପଦେ କହିଛନ୍ତି, କଲେ ହିଁ କୋଟିଏ ଯତନ, ନ ଫଳେ ରମ୍ଭା କଦାଚନ, ତା ମୂଳ କରିଲେ ଛେଦନ, ଫଳଇ ସେଉ ତତକ୍ଷଣ। ଭାଇଙ୍କି କହିଥିଲେ, ରାମକୁ କହିଥିଲେ, ଦେଖନ୍ତୁ ଏ ବରୁଣ ରାଜା ମାନେ ଧନୁ ଟଙ୍କାର ହେଲାକୁ ବାହାରିକି ଆସିଲେ, ହେଲେ 2.5 ଦିନ ତାଙ୍କୁ ତପସ୍ୟା କଲେ, ପ୍ରାର୍ଥନା କଲେ, ସେ ଶୁଣିନଥିଲେ। ଏଇ ପଦଟା ଲକ୍ଷ୍ମଣ କହିଛନ୍ତି। ସେଇଠୁ ସରିଛି। ତାପରେ କ'ଣ ହେଇଛି ନା ସେତୁବନ୍ଧ ଆରମ୍ଭ ହେଇଯାଇଛି। ସେତୁ ଆରମ୍ଭ ହେବା ଭିତରେ ବନ୍ଧା ହେଇଯାଇଛି ସେତୁ। ସେଠୁ କେମିତି ପୁଣି ସେତୁଟା ପ୍ରତିଷ୍ଠା ନହେଲେ ଆଉ ତା ଦେହରେ କ'ଣ ଲୋକ ଚାଲିବେ? ସବୁ ଜିନିଷ ତ ପ୍ରତିଷ୍ଠା ଦରକାର ନା। ପ୍ରତିଷ୍ଠା କରିବାକୁ ବ୍ରହ୍ମାଙ୍କ ପାଖକୁ ପଠେଇଛନ୍ତି ଯେ ବ୍ରହ୍ମାଦେବ ଆସିଲେ ଏଇଠି ପ୍ରତିଷ୍ଠା କରିବେ। ତେଣୁ ବ୍ରହ୍ମଦେବ କହିଛନ୍ତି, ନାଇଁ ନାଇଁ, ମୁଁ କ'ଣ ଯିବି, ଏ ପୁରା ଆମ ଅଣନାତି ରାବଣ ଅଛନ୍ତି, ବିଶିଷ୍ଟ ବ୍ରାହ୍ମଣ, ତାଙ୍କୁ ହିଁ ଡକାନ୍ତୁ, ସିଏ ପ୍ରତିଷ୍ଠା କରିବେ। ସେଠୁ ଦୂତ କହିଥିଲେ, ସେ କ'ଣ ଆସିବେ? ସେ ତ ସୀତା ମାତାଙ୍କୁ ନେଇକି ରଖିଛନ୍ତି। ନା, ସେ ଆସିବେ, ବହୁତ ଖୁସିରେ ଆସିବେ, ମୁଁ କହୁଛି ଖୁସିରେ ଆସିବେ। ଗୋଟେ ଦୂତ ପଠେଇଛନ୍ତି ରାବଣଙ୍କ ପାଖକୁ। ରାବଣ ଶୁଣିକି ବହୁତ ଖୁସି ହେଇଯାଇଛନ୍ତି। ତେଣୁ ଖୁସି ଖାଲି ହେଲେନି ଯେ କହିଲେ, ଶ୍ରୀରାମ ତ ଜଙ୍ଗଲକୁ ଆସିଛନ୍ତି, ସିଏ କେଉଁଠୁ ସବୁ ଉପକରଣ ପାଇବେ? ସବୁ ଉପକରଣକୁ ସେ ଟାଣିରେ ବାନ୍ଧିକିରି ଆସିଛନ୍ତି। ତାପରେ ଆହୁରି ଚିନ୍ତା କରିଛନ୍ତି ଯେ ଏକ ପତ୍ନୀ, ମାନେ ପତ୍ନୀ ନଥିଲେ କେମିତି କ'ଣ ଆଉ କର୍ମ କରିପାରିବେ, କର୍ତ୍ତା ହେଇପାରିବେ? ତେଣୁ କ'ଣ କରିଛନ୍ତି ନା ଟେରା ବାଡ଼ ଭିତରେ ଅସୁରୀଙ୍କ ଗ୍ରହଣରେ ସୀତାଙ୍କୁ ଆଣି ମଝିରେ ଆସିଛନ୍ତି ଆଉ ରାବଣ ଆଗରେ ଧରିଛନ୍ତି। ତାପରେ ସବୁ ସୈନ୍ୟମାନେ ଛାଉଣି ହେଇଛନ୍ତି। ତା ଭିତରେ ଅସୁରୀମାନଙ୍କ ମେଳରେ ସୀତାଙ୍କୁ ଆଣିଛନ୍ତି। ସୀତାଙ୍କୁ ଆଣିକିରି ରାମଙ୍କ ପାଖରେ ବସେଇଛନ୍ତି। ବସେଇକିରି ଆରମ୍ଭ ହେଇଛି ପ୍ରତିଷ୍ଠା। ପ୍ରତିଷ୍ଠା ସବୁ ଜିନିଷ ତ ରାବଣ ଧରିକିରି ଆସିଛନ୍ତି, କିଛି ଆଉ ଆଣିବାର ନାହିଁ। ପ୍ରତିଷ୍ଠା କରିଛନ୍ତି। ରାବଣ ସ୍ୱତନ୍ତ୍ର ବିଶିଷ୍ଟ ବ୍ରାହ୍ମଣ ସେ। ସେଠୁ ସିଏ ସବୁ ପୂଜା ପାଠ କରିଛନ୍ତି। ପୂଜା ପାଠ ସରିଲା ପରେ ସେଠୁ କହିଛନ୍ତି ଯେ ଶ୍ରୀରାମ ପଚାରିଛନ୍ତି, ଆଉ ଆପଣଙ୍କର ଦକ୍ଷିଣା କ'ଣ? ଏ କଥା ଶୁଣି କପି ସୈନ୍ୟଙ୍କର ମୁଣ୍ଡରେ ପୁରା ବଜ୍ର ପଡ଼ିଲା ଭଳି ଲାଗିଛି। କହିଛନ୍ତି, କାହିଁକି ତାକୁ ପଚାରୁଛନ୍ତି? ସେ ତ କାହିଁ ସୀତାକୁ ମାଗିଦେବ ଆଉ ଗଲା ସରିଲା, ଆଉ ଆମ ପରିଶ୍ରମ ବୃଥା, ଆଉ କାହିଁକି ପଚାରିଲେ ତାକୁ? ସେଠୁ ରାବଣ କହିଛନ୍ତି, ପ୍ରଭୁ, ଯୋଡ଼ିଏ ଅକ୍ଷର। ତାପରେ ଆଙ୍କୁରି ତ ଆହୁରି ମୁଣ୍ଡ ବିନ୍ଧିଲା। ଆଉ କହିଲେ, ଯୋଡ଼ିଏ ଅକ୍ଷର ତ ସୀତା, ଆଉ ସେ ତ ସୀତା ମାଗିବେ। ଆଉ ବହୁତ ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲେ କପି ସୈନ୍ୟମାନେ। ତାପରେ କହନ୍ତୁ, କ'ଣ କ'ଣ ଦକ୍ଷିଣା ଦେଇପାରିବେ? ରାବଣ ଧୀର ସ୍ୱରରେ କହିଥିଲେ, ହେ ପ୍ରଭୁ, ମୋର ଯୋଡ଼ିଏ ଅକ୍ଷର ମୃତ୍ୟୁ।
ଧୀର ସ୍ୱରରେ କହିଥିଲେ, ଯେମିତି କାହାକୁ ନ ଶୁଭିଲା ଭଳିଆ କହିଥିଲେ। ତାପରେ ରାମ କହିଥିଲେ, ତଥାସ୍ତୁ।
ମୃତ୍ୟୁ ମୋକ୍ଷ, ମୋକ୍ଷ।
ମୃତ୍ୟୁ ଦିଅ ମୋତେ, ମୋକ୍ଷ କର। ଆଉ ମୃତ୍ୟୁ ଦେଲେ ମୋକ୍ଷ ହେଇବେନି କି? ରାମଙ୍କ ହାତରେ ମରିବେ, ସେ ମୋକ୍ଷ ହେବେନି କି? ତେଣୁ ମୋତେ ମୃତ୍ୟୁ ଦେଇଦିଅ। ଆଉ ତଥାସ୍ତୁ କରିଥିଲେ ରାମ।
ସୀତାଙ୍କୁ ସେ ଆଣିଥିଲେ ରାବଣ ଯୋଉ ଇଏ ବେଳକୁ ନା ସୁବର୍ଣ୍ଣ ସୀତା ବସିଥିଲେ ବା?
ଏଠି ସୁବର୍ଣ୍ଣ ସୀତା ବସିଥିଲେ ଯଜ୍ଞରେ, ଅଶ୍ୱମେଧ ଯଜ୍ଞ ଯୋଉ
ସେତେବେଳୁ ଯାଇଥିଲେ, ଯୋଉ ବାଲ୍ମୀକିଙ୍କ ଆଶ୍ରମରେ ଥିଲେ।
ସେ ବାଲ୍ମୀକି ଆଶ୍ରମରେ ଥିଲେ।
ଏଇଠି କିନ୍ତୁ ଆସିଥିଲେ ସୀତା।
ଏଠି ସୀତାଙ୍କୁ ଆଣିକିରି ଆସିଥିଲେ ରାବଣ।
ଇଏ କୋଉ ଇଏରେ ପଢିଥିଲୁ ତୁ? ରାମାୟଣରେ ପଢିଛୁ?
ମୁଁ କୋଉ ରାମାୟଣ କି ରାମଚରିତ ମାନସ କୋଉଥିରେ ଏମିତି ପଢ଼ିଛି। ଆଉ ପଢ଼ିଛି, କିନ୍ତୁ ଏଇଟା ମିଛ ନୁହଁ, ସତ କଥା ପଢ଼ିଛି।
ହଉ, ସରିଲା।
ହଁ।
ହଉ।
ଯାଇଥିଲେ ସତ୍ସଙ୍ଗମାନେ, ଆଉ ଏ ତ ମାଗିନେଲେ ମୃତ୍ୟୁବର।